ବିଧାୟକ ତମର ମନମୁଖୀ ଶାସନ ଚଳିବ ନାହିଁ। ପ୍ରଶାସନ ସହିତ ବିଧାୟକର ମଧୁଚନ୍ଦ୍ରିକା ଚଳିବ ନାହିଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। PWDIB ରେ ବିଧାୟକ କଣ୍ଟ୍ରାକ୍ଟର ପୋଷା ଚଳିବ ନାହିଁ। PWDIB ରେ କଣ୍ଟ୍ରାକ୍ଟର ପୋଷା ଚଳିବ ନାହିଁ। ବିଧାୟକ ପ୍ରଶାସନର ମଧୁଚନ୍ଦ୍ରିକା ଚଳିବ ନାହିଁ। ଆରେ ଆମ ଗାଁ ଆମ ବିକାଶର ବିଧାୟକ ସମ୍ପୃକ୍ତି ଚଳିବ ନାହିଁ। ଆମ ଗାଁ ଆମ ବିକାଶ ମହାଦୁର୍ନୀତିର ବିଧାୟକ ସମ୍ପୃକ୍ତି ଚଳିବ ନାହିଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ରଜନୀକାନ୍ତ ସିଂ ଛି ଛି, ରଜନୀକାନ୍ତ ସିଂ ଡାଉନ ଡାଉନ।
ରଜନୀକାନ୍ତ ସିଂଙ୍କର କିଛି ଭୂମିକା ନାହିଁ, କିଛି ଭୂମିକା ନାହିଁ, କୌଣସି କାର୍ଯ୍ୟ ହୋଇପାରୁନାହିଁ। ହିଡ଼ସିଂ ଡ୍ୟାମ୍ ହେଇପାରୁନି, ପ୍ରତି ପଞ୍ଚାୟତରେ ଗୋଟେ ଷ୍ଟାଡ଼ିୟମ୍ ହେବା କଥା ସିଏ ବି ନାହିଁ, ବନ୍ତଳାର ଫାୟାର ଷ୍ଟେସନ୍ ହେବା କଥା ସିଏ ବି ନାହିଁ, କୌଣସି ଉନ୍ନତି କାର୍ଯ୍ୟକ୍ରମ ନାହିଁ, ମେଡ଼ିକାଲର ଡକ୍ଟର ସୁବିଧା ନାହିଁ, ପ୍ରତ୍ୟେକ କାର୍ଯ୍ୟରେ କର୍ମୀ ବହୁତ ଅଶାନ୍ତି। ନା ଅନୁଗୁଳରେ କିଛି ନୁହେଁ, ନବୀନ ପଟ୍ଟନାୟକ ସରକାର ଠିକ୍ ହେଲେ ଆମର ରଜନୀକାନ୍ତ ସିଂ କାର୍ଯ୍ୟ ଠିକ୍ ସୁଚାରୁ ରୂପେ କରିପାରୁନାହାନ୍ତି।
ଓଡ଼ିଶାରେ ନବୀନ ପଟ୍ଟନାୟକ 19 ବର୍ଷ ଶାସନ କରିବା ଭିତରେ ଆମର ରଜନୀକାନ୍ତ ସିଂ 15 ବର୍ଷ 3ଟା ଟର୍ମ ଶାସନ କଲେଣି। ଅନୁଗୁଳର ବିକାଶ କିଛି ହେଇନି। ଆମର ବନ୍ତଳା ଏରିଆ 15ଟା ପଞ୍ଚାୟତ, ଯେଉଁଗୁଡ଼ାକି 15ଟା ପଞ୍ଚାୟତର ଅନୁଗୁଳରୁ ବନ୍ତଳା 20 କିଲୋମିଟର ଦୂରତା ଥିଲେ ମଧ୍ୟ 3ଟା ଟର୍ମ 3 ଥର ଯାଇକି ବନ୍ତଳାରେ ପ୍ରତିଶ୍ରୁତି ଦେଇଥିଲେ ଯେ ଫାୟାର ଷ୍ଟେସନ କରିବା ପାଇଁ, ତା ମଧ୍ୟରେ ଫାୟାର ଷ୍ଟେସନ ହେଇପାରିଲାନି। ଏଇଭଳିଆ 3 ଥର ଠକି ଠକି ସେ ଆସିଲେଣି। ବନ୍ତଳା ଏରିଆରେ ଆମର ନବୀନ ପଟ୍ଟନାୟକର ଘୋଷଣା କରୁଛନ୍ତି ଯେ କୃଷକ ପାଇଁ, କୃଷକମାନଙ୍କ ପାଇଁ ଜଳସେଚନ, ଆମର ଦୀର୍ଘ ଦିନର ଗୋଟେ ଜଳସେଚନ ରୁକୁଣା ପ୍ରୋଜେକ୍ଟ, ଯେଉଁଟାକି ଆମର 5ଟା ପଞ୍ଚାୟତ ପ୍ରାୟ ଜଳସେଚିତ ହେଉଥିଲା, ଏଇଟା ଭାଙ୍ଗି ଯାଇଛି। କିନ୍ତୁ ସେତେବେଳେ ରାମକୃଷ୍ଣ ପଟ୍ଟନାୟକ ଥିବା ପିରିୟଡ଼ରେ ସେ 92 ବେଳକୁ ତାକୁ ଶୁଭ ଦେଇଥିଲେ। ତା ପରଠୁ କିଛି କାର୍ଯ୍ୟ ନାହିଁ। ବାରମ୍ବାର ଆମେ ଆପତ୍ତି କରିଛୁ ବିଧାୟକଙ୍କୁ, କିନ୍ତୁ ବିଧାୟକ କିଛି ହସ୍ତକ୍ଷେପ କରିନାହାନ୍ତି। ଜଳସେଚନ ନାହିଁ, କାରଣ ମରୁଡ଼ି ବାରମ୍ବାର ହେଉଛି, ଆମେ ନିଷ୍ପେଷିତ ହେଉଛି। କିନ୍ତୁ ତା ଭିତରେ ଅନେକ କାର୍ଯ୍ୟକ୍ରମ ହେଉଛି, ଖେଳ ପଡ଼ିଆ ବା ଆମର ଆଦିବାସୀମାନଙ୍କ ପାଇଁ ଗୋଟେ ସ୍କୁଲ, ଆଉ ଯେହେତୁ ଆଦିବାସୀ ବେଶୀ ପରିମାଣରେ ସେପଟେ ରହିଛନ୍ତି, ସେତିକି ଜିନିଷ ବି କରିପାରୁନାହାନ୍ତି। ଏନେ ତାପରେ ୱାର୍କରମାନଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ନାହିଁ, କେବେ ଗୋଟେ ମିଟିଂରେ ନାହିଁ, କିଛି ନାହିଁ, ଯାହାଫଳରେ ୱାର୍କର ବର୍ତ୍ତମାନ ଭାରି ଅସନ୍ତୋଷ। ଏଇଥିପାଇଁ ଆମେ ଚାହୁଁଛୁ ପରିବର୍ତ୍ତନ। ପରିବର୍ତ୍ତନ ଯଦି ଆମର ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଚାହିଁବେ, ତାହେଲେ ଦଳ ସମ୍ପୂର୍ଣ୍ଣ ପରାଜୟ ହେବ ଅନୁଗୁଳରେ।
ଅନୁଗୁଳ ତ ବର୍ତ୍ତମାନ ଆଜ୍ଞା ବିକାଶ ଦେଖିନି, ଆପଣ ବିକାଶ କଥା ପଚାରୁଛନ୍ତି। ଅନୁଗୁଳ ଗୋଟେ ଇଣ୍ଡଷ୍ଟ୍ରି ବହୁଳ, ମାଇନ୍ସ ବି ଅଛି, ତେଣୁ ଏତେ ସୁନ୍ଦର ଜାଗା ଭିତରେ ବର୍ତ୍ତମାନ ସୁଦ୍ଧା ବିକାଶ ବୋଲି ଆମେ କିଛି ଦେଖୁନୁ। ନବୀନ ପଟ୍ଟନାୟକ ସରକାରଙ୍କର ଯାହା ଯୋଜନା, ମୁଖ୍ୟତଃ ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ଏଇ ତିନିଟା ଯୋଜନାରେ ଯାହା ନବୀନ ପଟ୍ଟନାୟକ ଯୋଜନା ଅଛି, ସରକାରଙ୍କର ଯାହା ଯୋଜନା ଲୋକମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିନି। ଆଉ ସେଇଟା ମୁଁ ଭାବୁଛି ବୋଧେ ନେତୃତ୍ୱର ଅଭାବ, ଏଠିକାର ଲୋକପ୍ରତିନିଧିଙ୍କର କାର୍ଯ୍ୟଶୈଳୀ ଏତେ ଭଲ ନୁହେଁ। ଆଉ ଶିକ୍ଷା କ୍ଷେତ୍ର ତ ଗଲା, ଆମର ବନ୍ତଳା ଅଞ୍ଚଳ, ମୁଁ ମୋ ଘର ବନ୍ତଳା ଅଞ୍ଚଳରେ, ବନ୍ତଳା ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ଭଲ ସ୍କୁଲ ବି ବର୍ତ୍ତମାନ ସୁଦ୍ଧା ଗଢ଼ି ପାରିଲାନି, ବା ଗୋଟେ ଭଲ ହଷ୍ଟେଲ ବି ଆଦିବାସୀ ପିଲାମାନଙ୍କର ହେଇପାରିଲା ନାହିଁ। ଫାୟାର ଷ୍ଟେସନ କଥା ତ ବହୁତ ଦିନରୁ ଦାବି ଅଛି, ସେ ଦାବି ବର୍ତ୍ତମାନ ସୁଦ୍ଧା ହେଇପାରିଲାନି। ଚିରାଚରିତ ଢଙ୍ଗରେ ବର୍ତ୍ତମାନ ଆମର ରଜନୀକାନ୍ତ ସିଂ ଚଲେଇଛନ୍ତି। କିନ୍ତୁ ଆମେ ଚାହିଁବା କଥା ହେଉଛି କ'ଣ, ନବୀନ ପଟ୍ଟନାୟକ ଯେମିତି ଷ୍ଟେଟ୍ରେ ପ୍ରଗତି କି ସ୍ପିଡ଼ ନେଉଛନ୍ତି, ସେଇ ସ୍ପିଡ଼ରେ ମାନେ ଗୋଟେ କ୍ରିଏଟିଭ୍ ନଲେଜ ଥାଇକିରି ଜଣେ ଲିଡର ଦରକାର ଏଠି, ଯିଏକି ଲିଡରସିପ୍ ଦେଇପାରିବ ଅନୁଗୁଳ ନିର୍ବାଚନ ମଣ୍ଡଳୀକି। କାରଣ ଏଠି ମାଇନ୍ସ, ଇଣ୍ଡଷ୍ଟ୍ରି ସବୁକିଛି ଅଛି। ଆଉ ଅନୁଗୁଳ ନିର୍ବାଚନ ମଣ୍ଡଳୀକି ଗୋଟେ ଭଲ ନିର୍ବାଚନ ମଣ୍ଡଳୀରେ ଗଢ଼ି ତୋଳିବା ନିହାତି ଏଠି ସ୍କୋପ୍ ଅଛି, କିନ୍ତୁ କାହିଁ ସେଇଟା ଦେଖାଯାଉନି ଏଠି। ତେଣୁ ଏଠି ନେତୃତ୍ୱ ଅଭାବ ରହୁଛି ବା ନେତୃତ୍ୱ ପରିବର୍ତ୍ତନ ଆବଶ୍ୟକ ଅଛି। ନବୀନ ପଟ୍ଟନାୟକ ତ ନିହାତି ମୁଁ ନମସ୍କାର କରୁଛି ଏଠି, ମୁଁ ଆପଣଙ୍କ ମାଧ୍ୟମରେ ନବୀନ ପଟ୍ଟନାୟକକୁ ନମସ୍କାର କରୁଛି, ଆଉ ମୋ ଅଞ୍ଚଳବାସୀ ତରଫରୁ, ମୋ ଗାଁ ତରଫରୁ ବି ନମସ୍କାର କରୁଛି। ସିଏ ଅନୁଗୁଳକୁ ଟିକେ ଆଖି ଦିଅନ୍ତୁ।
ପରିବର୍ତ୍ତନ ପାଇଁ, ଅନୁଗୁଳର ଡେଭଲପମେଣ୍ଟ ପାଇଁ ଯାହା ପରିବର୍ତ୍ତନ ଦରକାର, ନେତୃତ୍ୱର ପରିବର୍ତ୍ତନ ଦରକାର, ଯାହା ଜିନିଷ ଟିକେ ମୁଣ୍ଡ ଦେଲେ ଭଲ ହେବ।
ଅନୁଗୁଳ ମାଟିର ସ୍ୱାଭିମାନ ପାଇଁ ଏବଂ ବନ୍ତଳାର 15ଟା ପଞ୍ଚାୟତର ସ୍ୱାଭିମାନ ପାଇଁ ଏଠି ଆମେ ସ୍ଥାନୀୟ ନେତୃତ୍ୱକୁ ଆମେ ଦାୟୀ କରୁଛୁ। ବିଗତ 19 ବର୍ଷ ହେଲା ନବୀନ ସରକାର ଯେଉଁ ଦ୍ରୁତ ଗତିରେ ବଢ଼ି ଚାଲିଛି, କିନ୍ତୁ ସ୍ଥାନୀୟ ଦୁଃଖର ବିଷୟ, ସ୍ଥାନୀୟ ବିଧାୟକ 15 ବର୍ଷ ରହିଲେ ମଧ୍ୟ କୌଣସି ପ୍ରକାର ପ୍ରଗତି ଆମ ଆଖିରେ କାହିଁ ଦେଖାଯାଉନି। କେବଳ ଗରିବ ଲୋକମାନେ ଜାଣୁଛନ୍ତି ନବୀନ ପଟ୍ଟନାୟକ ବହୁତ ପ୍ରକାର ପ୍ରୋଗ୍ରାମ କରୁଛନ୍ତି, ଟଙ୍କାକିଆ ଚାଉଳ ବା ବିଭିନ୍ନ ପ୍ରକାର ଯୋଜନା, ଏ ଟଙ୍କା ବା କିଛି ସ୍ଥାନୀୟ ବିଧାୟକ ସେମାନଙ୍କୁ କିଛି ଅଳ୍ପ ଅଳ୍ପ ପ୍ରତିଶ୍ରୁତି ଦେଇକି ସେ ଚାଲି ଯାଉଛନ୍ତି। କୌଣସି ପ୍ରକାର ତାଙ୍କର ନେତୃତ୍ୱର ଅଭାବ ଅଛି। ତେଣୁ ସ୍ଥାନୀୟ ଜନସାଧାରଣ, ଏଠିକାର ବୁଦ୍ଧିଜୀବୀ, ଶିକ୍ଷିତ ଅନୁଗୁଳର ସମସ୍ତ ବାସିନ୍ଦା ଚାହୁଁଛନ୍ତି ପରିବର୍ତ୍ତନ ନିହାତି ଆବଶ୍ୟକ। ସେଥିପାଇଁ ଏକ ଦୃଢ଼ ଏବଂ ଇନୋଭେଟିଭ୍ ଥିବା ଜଣେ ନୂଆ ମୁହଁକୁ ସମସ୍ତଙ୍କର ଇଚ୍ଛା। 3-4 ଜଣ ସେଥିମଧ୍ୟରେ ଥିବେ ଅଛନ୍ତି, ତା ମଧ୍ୟରୁ ନିହାତି ଭାବେ ଶ୍ରୀଯୁକ୍ତ ଶକ୍ତି ପଟ୍ଟନାୟକ, ତାଙ୍କ ବିଗତ 10 ବର୍ଷ ମଧ୍ୟରେ ଅନୁଗୁଳ ଯଦି ଆଗ ଧାଡ଼ିର କିଏ ଲିଡର ଅଛି ଏବଂ ଅନୁଗୁଳ ପାଇଁ ଯିଏ କାନ୍ଦୁଛି, ଯାହାର ଏ ମାଟି ପାଇଁ ମମତା ଅଛି, ସିଏ କେବଳ ଗୋଟିଏ ଯୋଗ୍ୟ ବ୍ୟକ୍ତି ଶ୍ରୀଯୁକ୍ତ ଶକ୍ତି ପଟ୍ଟନାୟକ। ତେଣୁ ମୁଁ ଅନୁରୋଧ କରିବି ସମସ୍ତ ଅନୁଗୁଳବାସୀଙ୍କୁ ତଥା ବନ୍ତଳା ଅଞ୍ଚଳର ସମସ୍ତ ଭୋଟର ଭାଇମାନଙ୍କୁ, ସେମାନେ ଅକୁଣ୍ଠ ଚିତ୍ତରେ ନବୀନ ପଟ୍ଟନାୟକଙ୍କ ପାଖରେ ଦାବି ଉପସ୍ଥାପନ କରନ୍ତୁ ଏ ସ୍ଥାଣୁ ବିଧାୟକଙ୍କ ବିରୁଦ୍ଧରେ ଏବଂ ଏକ ନୂତନ ନେତୃତ୍ୱ ପାଇଁ ଆହ୍ୱାନ ଦିଅନ୍ତୁ।